ପ୍ରିୟା, ପ୍ରିୟା, ମୋ ମୋବାଇଲ କୋଉଠି? ପ୍ରିୟା!
ଯାଉଛି, ଯାଉଛି। ତମେ ଆଜି କାହିଁକି ଏତେ ତରତର? ନିଅ ତମ
ଆରେ ପ୍ରିୟା, ଆଜି ନା ଆମ ରିପୋର୍ଟ ଆସିଛି, ସେଇଥିପାଇଁ ବା ହସ୍ପିଟାଲକୁ ଯାଉଛି ମୁଁ। ରିପୋର୍ଟ ଆସିଲେ ଜଣା ପଡ଼ିବ ପୁଅ ନା ଝିଅ। ବାସ୍, ସୁସ୍ଥ ଥିବା ଦରକାର। ଯଦି ଝିଅ ହବ? ନା ବାବା ନା, ମୋର ନା ଝିଅ ଦରକାର ନାହିଁ, ପୁଅ ଦରକାର, ପୁଅ।
ଆଜିକାଲି ତ ପୁଅ କି ଝିଅ ଫରକ କଣ?
ଫରକ କଣ? ପୁଅ ତ ବଂଶ ବଢ଼ାଏ, ଝିଅ ସମାଜରେ ଟେନସନ ଦିଏ, ଟେନସନ। ନା ବାବା ନା, ମୋର ଝିଅ ଦରକାର ନାହିଁ, ମୋର ପୁଅ ଦରକାର, ପୁଅ।
ଦୀନବନ୍ଧୁ ବାବୁ, ରିପୋର୍ଟ।
ରିପୋର୍ଟ?
ଆରେ, ରିପୋର୍ଟ କଣ ଆସିଛି? କଣ ଲେଖେଇଛି?
ସେଇଟା ଯୋଉଟା ଡର ଥିଲା। ତୁମେ ଚାହିଁଥିଲ ନା ଝିଅ ହବ ବୋଲି? ତମ ପେଟରେ ନା ଝିଅ ଝିଅ ଅଛି, ଝିଅ।
ଏଥିରେ ଚିନ୍ତା କରିବାର କଣ ଅଛି? ମୁଁ ତ ଝିଅ ହିଁ କହିଥିଲି ନା।
ମୁଁ ତ ଚାହିଁନଥିଲି ଝିଅ ହବ ବୋଲି। ମୋର ଦରକାର ନାହିଁ ଝିଅ, ଦରକାର ନାହିଁ ମୋର ଝିଅ। ମତେ ବୁଝିବାକୁ ଥରେ ଚେଷ୍ଟା କର। ଝିଅକୁ ପଢ଼େଇବା, ବଢ଼େଇବା, ବିବାହ କରିବା କେତେ କଷ୍ଟ ଥରେ ଭାବୁଛ? ଚାଲ, ଡାକ୍ତରଖାନାକୁ ଚାଲ, ଚାଲ, ଡାକ୍ତରଖାନାକୁ ଚାଲ।
ନା, ମୁଁ ଯିବିନି। ନା, ମୁଁ ଯିବିନି।
କଣ କହିଲ? ଯିବନି? ଆଗରୁ ତ ଝିଅ, ପୁଣି ଏବେ ବି ଝିଅ।
ମୋତେ ମାରନି। ମୋ ପେଟର ଛୁଆ ମୁଁ କେମିତି ଜାଣିବି? ମୋତେ ମାରନି।
କଣ କହିଲ? ତମ ପେଟର ଛୁଆ ତମେ ଜାଣିନ? ଚାଲ, ଆଜି ମୁଁ ତମକୁ ଡାକ୍ତରଖାନାକୁ ନେଇକି ଯିବି। ଚାଲ, ଚାଲ, ଡାକ୍ତରଖାନାକୁ ଚାଲ।
ନା, ନା।
ତମ ପାଇଁ ନା ମୁଁ ଚକୋଲେଟ୍ ଆଣିଛି। ଏଇ ନିଅ ତମ ଚକୋଲେଟ୍। ତମେ ଚକୋଲେଟ୍ ନିଅ, ଘରକୁ ଯାଅ। ମୁଁ ତମକୁ ପରେ କଥା ହେବି, ହେଲା? ବାଏ। ମା, ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି? ତୋର କ'ଣ ହେଇଛି ରେ ମା? କ'ଣ ହେଇଛି? ତୁ କୌଣସି କଥାକୁ ମୁଣ୍ଡକୁ ନେନି ରେ ମା, ତୋ ବିପି ବଢ଼ିଯିବ। ତୋ ପାଇଁ ତୋ ଭାଇ ଅଛି ରେ ମା, ତୋ ଭାଇ ଅଛି। ମାଛିଟାଏ ହେଲେ ମଧ୍ୟ ବସେଇ ଦବନି। ତୁ କାନ୍ଦନି ରେ ମା, ତୁ କାନ୍ଦନି।
ଚାଲ, ଡାକ୍ତରଖାନାକୁ ଚାଲ, ତୋର ଆଜି ଆବର୍ସନ ହବ, ଚାଲ।
ନା, ମୁଁ ଯିବିନି।
ଆରେ, ତମେ ଆକୁ ଏମିତି କାହିଁକି କରୁଛ?
କଣ କହିଲ? ପାଟି ବନ୍ଦ କର। ମୋ ଫ୍ୟାମିଲି ମ୍ୟାଟର ମୁଁ ବୁଝିବି। ଆମ ମଝିରେ ଆସିବା ପାଇଁ ତୁ କିଏ?
କଣ କହିଲୁ? ମୁଁ କିଏ? ମୁଁ କିଏ? କଣ କହିଲୁ ତୁ? ମୁଁ କିଏ? ମୁଁ କିଏ?
ମୋ ପୁଅକୁ ମାରି ମାରି ମରେଇଦେଲା ରେ ପୁଅ। ଏ ରାଜୁ, ଏ ଅଜୁ, ଆସ ରେ, ମୋ ପୁଅକୁ ମାରି ମାରି ମରେଇଦେଲା ରେ, ମରେଇଦେଲା ରେ।
ତୋର ଏତେ ସାହସ, ତାକୁ ମାରି ମାରି ମରିଦେବୁ ନା କଣ?
କହିଲୁ ତୁ? ମାରି ମାରି ମରିଦେବି? କଣ କହିଲୁ ତୁ?
କେତେ ଝିଅକୁ ଜନ୍ମ କରିବ, ତାର ଆବର୍ସନ କରିବ, ତା ସ୍ତ୍ରୀ, ତା ଇଚ୍ଛା, ତମେ କାହିଁକି?
କଣ କହିଲ? ମୁଁ କାହିଁକି? ଆଉ ତା ସ୍ତ୍ରୀ? ଏ ଗାଁକୁ ରକ୍ଷା କରିବା ସେଇଟା ହଉଛି ଧର୍ମ, କିନ୍ତୁ ପେଟରେ ଥିବା ଛୁଆକୁ ମାରିବା ପାଇଁ ତମେ ସମସ୍ତେ ସପୋର୍ଟିଂ ଆସିଲ, ସେଇଟା ହଉଛି ରଙ୍ଗ। ତତେ ବି ଜନ୍ମ ଦେବା ପାଇଁ ମା ଦରକାର, ସିଏ ବି ତ ନାରୀ। ଆଉ ତୁ, ତତେ ସଜାଡ଼ିବା ପାଇଁ ସ୍ତ୍ରୀ ଦରକାର, ସିଏ ବି ତ ନାରୀ। ଆଉ ତତେ ଚାଲି ଶିଖେଇବା ପାଇଁ ଅପା ଦରକାର, ସିଏ ବି ତ ନାରୀ। ଆଉ ତମେ ସମସ୍ତେ ପାର୍କ ଯିବା ପାଇଁ ଗର୍ଲଫ୍ରେଣ୍ଡ ଦରକାର।
କରିପାରିବୁ? କରିପାରିବୁ ନା? କରିପାରିବୁ ନାହିଁ। ସ୍ତ୍ରୀ କହିଲେ ଜାପାନରୁ ଆସିଥିବା ରବର କଣ୍ଢେଇ ନୁହଁ। ସ୍ତ୍ରୀ କହିଲେ ଧୈର୍ଯ୍ୟ। Even God must be born from mother's womb. ଶେଷରେ ଭଗବାନଙ୍କୁ ଜନ୍ମ ହେବାକୁ ହେଲେ ମା ଦରକାର, ମା। ଏମିତିକି ଝିଅକୁ ଜନ୍ମ ଦେବାକୁ ହେଲେ କାଲକୁଲେସନ, ଝିଅକୁ ବଢ଼େଇବାକୁ ହେଲେ କାଲକୁଲେସନ, ଝିଅକୁ ଅନ୍ୟ ଘରକୁ ପଠେଇବାକୁ ହେଲେ କାଲକୁଲେସନ, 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 କାଲକୁଲେସନ। ଛି, ବ୍ଲଡି ହ୍ୟୁମାନ୍ ସୋସାଇଟି। ଏମିତି ହେଲେ ନା ଝିଅମାନଙ୍କୁ ଘର ଦାଣ୍ଡରେ ନୁହେଁ, ଘର ମଝିରେ ନୁହେଁ, ମ୍ୟୁଜିୟମରେ ଦେଖିବାକୁ ପଡ଼ିବ, ମ୍ୟୁଜିୟମ। ବିନା ସ୍ତ୍ରୀୟାଂ ଜନନମ ନାସ୍ତି, ବିନା ସ୍ତ୍ରୀୟାଂ ଗମନମ ନାସ୍ତି, ବିନା ସ୍ତ୍ରୀୟାଂ ଜୀବନମ ନାସ୍ତି, ବିନା ସ୍ତ୍ରୀୟାଂ ସୃଷ୍ଟିଦେବ ନାସ୍ତି। ସ୍ତ୍ରୀ ନଥିଲେ ଜନ୍ମ ନାହିଁ, ସ୍ତ୍ରୀ ନଥିଲେ ଗମନ ନାହିଁ, ଆଉ ସ୍ତ୍ରୀ ନଥିଲେ ସୃଷ୍ଟିରେ ଜୀବ ନାହିଁ, ସ୍ତ୍ରୀ ନଥିଲେ ଏ ସୃଷ୍ଟି ହିଁ ନାହିଁ। Be careful. Mind it. ହେ ସଭ୍ୟ ସମାଜ, କାହାଣୀ ସରିନି, କାହାଣୀ ଅନେକ ବାକି ଅଛି। ଜନ୍ମର ସହଭାଗୀ ହୋଇ, ରକ୍ତ ସମ୍ପର୍କ ରଖି, ଆମ ଜୀବନ ସହିତ ଅର୍ଦ୍ଧାଙ୍ଗିନୀ ସାଜି ସ୍ତ୍ରୀମାନଙ୍କ ଉପରେ କେତେ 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 ଲାଞ୍ଚନା, ତାଡ଼ନା, ଅତ୍ୟାଚାର କରି ଚାଲିଛେ। ଛି, ନିଜ ପ୍ରକୃତିର ଏ ମନୁଷ୍ୟ ସମାଜ କେତେ ଅତ୍ୟାଚାର ହେଲେ ମଧ୍ୟ କେହି ଜଣେ ଏ ସମାଜକୁ ପ୍ରଶ୍ନ କରିଛନ୍ତି? ଆମ ମା, ଆମ ଭଉଣୀ, ଆମ ଅପା ବାହାରୁ ଆସିଲା ପର୍ଯ୍ୟନ୍ତ ଖାଲି ଟେନସନ, ଟେନସନ, ଟେନସନ। ଆରେ କଣ ସେମାନେ କଣ ବାହାର ହିଂସ୍ର ଜନ୍ତୁ ପାଖକୁ ଯାଉଛନ୍ତି? ଆରେ ସେମାନେ ତ ସଭ୍ୟ ସମାଜକୁ ଯାଉଛନ୍ତି ନା। ଛି ଛି ଛି, ଲଜ୍ଜା। ଆଜି ବସ୍ ଷ୍ଟପକୁ ଗଲେ ସରି ସାର୍, ସିନେମାକୁ ଗଲେ ସରି ସାର୍, ଯୋଉଠି ଦେଖିଲେ ସେଇଠି ହଜାର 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 କାମୁକ ପୁରୁଷମାନଙ୍କ ଆଖି ମଧ୍ୟରେ ଯିବାକୁ ପଡୁଛି। ଝିଅ ଜନ୍ମ କହିଲେ କଣ ଖାଲି ଭ୍ରୂଣ ହତ୍ୟା? ଖାଲି କଣ ସେକ୍ସ? ଛି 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 ଛି, ଇଏ କି ପରିସ୍ଥିତି ସାର୍? ଏ ପୁଣ୍ୟଭୂମି, ଏ କର୍ମଭୂମି, ଏ ଧର୍ମଭୂମି, ଆମ ସଂସ୍କୃତି କଣ ଏହା ଶିକ୍ଷା ଦେଇଛି? ମାତୃଦେବ ଭବ ବୋଲି ପ୍ରଥମେ ନାରୀ ଜାତିକୁ ନମସ୍କାର କରିବାକୁ କହୁଛି ଆମର ସଂସ୍କୃତି। ଏଇ ଦେଶର ରାବଣ ସୀତାଙ୍କୁ ଟେକି ନେଇଥିଲା ବୋଲି ମାଙ୍କଡ଼ମାନଙ୍କ ସହ ମିଶି ପ୍ରଭୁ ଶ୍ରୀରାମ ତାଙ୍କର ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲେ। ଆଉ ଗୋଟିଏ ସ୍ତ୍ରୀର ପଣତ ଟାଣିଥିଲା ବୋଲି 18 ଲକ୍ଷ ଲୋକଙ୍କୁ ମାରିଥିବା ମହାଭାରତ କାହାଣୀରୁ କଣ ଶିଖିଲେ ସାର୍? ମା ଦଶଭୁଜା ଦୁର୍ଗତି ନାଶିନୀ। ଏଇ ଆମ ନିଜ ସମାଜ ଯେତେବେଳେ ତ୍ରାହି ତ୍ରାହି ହେଇକି ଚିତ୍କାର ଶୁଭୁଥିଲା, ଏଇ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୋଇ ରାକ୍ଷସକୁ ବଧ କରିଥିଲେ। ସିଏ ବି ଜଣେ ନାରୀ ସାର୍, ସିଏ ବି ଜଣେ ନାରୀ ସାର୍, ସିଏ ବି ଜଣେ ନାରୀ, ସିଏ ବି ଜଣେ ନାରୀ ସାର୍। ଏଇ କାହାଣୀରୁ କଣ ଶିଖିଲେ ସାର୍? ଶିଖିଲେ ସାର୍, ଶିଖିଲେ? ଝିଅକୁ ଟେକି ନେଇ ନିଜର କାମନା ମେଣ୍ଟେଇ ଭ୍ରୂଣ ହତ୍ୟା କରିଦେବା। Great country, sir, great country. Salute my country, sir, salute my culture. ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଖରେ ଛାଡ଼ି ଯାଉଛି ସାର୍, ଯେ ଜଣେ ନାରୀ ପାଇଁ
ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଗଢ଼େ ଏଠି ଦୁଇ ହାତ ସୁନାର ସଂସାର, ଭାଙ୍ଗିବାକୁ ଶହେ ହାତ ଉଠେ ଦୁନିଆର। ପଡ଼ିଯାଏ ଫିକା ଏଠି ସ୍ନେହର ରଙ୍ଗ। ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ, ଏ ତ କଳି ଯୁଗ।